ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆସନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ନଡ଼ିଆ ତ 2-3 ଦିନ ହେଲାଣି ରହିଯାଇଥିଲା ନଡ଼ିଆ ଗୁଡ଼ା, ମୁଁ ତାକୁ ପିଠା କି କେଉଁଥିରେ ପକେଇ କିଛି କରିପାରୁନଥିଲି। ତାକୁ ହେଉଛି କ'ଣ କଲି, ଆଜି ହେଉଛି ନଡ଼ିଆ ଯେଉଁ ତେଲ ଗାଳିଦେବି ଭାବୁଥିଲି। ଭାବିକି ଆଉ କୋରିକି, ନଡ଼ିଆ କୋରିକି ତାକୁ ଏଠି ଗରମ ପାଣି ତାକୁ ଗରମ ପାଣି କରିକି ତାପରେ ନଡ଼ିଆକୁ ପକେଇ ଦେଇକିନା କିଛି ସମୟ ତାପରେ ଚକୁଡ଼ି ଦେଇକି ତାକୁ ଛାଙ୍କି ଦେଇକିନା ତାକୁ ଚୁଲିରେ ବସେଇବି, ଗ୍ୟାସ୍ରେ ବସେଇବି, ତାପରେ ତେଲ ବାହାର କରିବି। ଏଇଟାକୁ ଜମାରୁ ବି ପକେଇବିନି, ଏଇଟା ବି ଖାଇ ହେବ। କ'ଣ ଏଇଟା ନଡ଼ିଆ କୋରା ବି କରିହେବ, ଭଲ ଅଛି, ବେଶୀ ଖରାପ ହେଇନି, ଭଲ ଅଛି। ଆକୁ ବି ମୁଁ ନଡ଼ିଆ କୋରା କରିବି ଆଉ ୟାକୁ ତେଲ ଗାଳିବି। ଆସନ୍ତୁ ଦେଖିବା ମୁଁ କେମିତି କରୁଛି। ଖଦଡ଼ିଆ ଆହୁରି ରହିବ, ଚା ଛଙ୍କାରେ ଛାଙ୍କି ଦେଲେ ପୁରା ରହିଯିବ, ଚା ଛଙ୍କା ଭିତରେ ତାର ସବୁ ଖଦ ଖଦଟା ରହିଯିବ। ଦେଖନ୍ତୁ, ସବୁ ଖଦ ଖଦଡ଼ ଗୁଡ଼ା ବାହାରି ପଡ଼ିଲା। ଫୁଟି ଫୁଟି ପୁରା ମରିଯିବ ପାଣି, ତାପରେ ତେଲ ବାହାରିବ। ଇଏ ପୁରା ଫୁଟିବ, ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ବଡ଼ ବଡ଼ ହେଇଯିବ, ତଳ ଲାଗିଯିବ, ତାପରେ ଯାଇକି ତେଲ ବାହାରିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ପାଣି ତ ମରି ଆସିଲାଣି, ଆହୁରି ତଥାପି ଆହୁରି ଅଳ୍ପ ପାଣି ମରିବ, ତେଲ ବାହାରିନି ଉପରକୁ। ଏଇଟା କେବେ ବି ଏମିତି ଘାଣ୍ଟିବେନି, ଜମାରୁ ଘାଣ୍ଟିବେନି, ସେ ତଳେ ବସି ଯାଇକି ତେଲଟା ଉପରକୁ ଉଠିବ। ଏମିତି ଘାଣ୍ଟି ଦେଲେ ତା ସହିତ ସବୁ ମିଶିଯିବ ଆଉ ତେଲ ଜମାରୁ ବାହାରିବନି, ପୁରା ମେଞ୍ଚି ମେଞ୍ଚି ହେଇଯିବ ତା ସହିତ। ଆଉ ଏଇଟା ଜମାରୁ ବି ଡଙ୍କି ମାରିବେନି। ଦେଖନ୍ତୁ, ତେଲ ତ ବାହାରି ଆସିଲାଣି। ଏବେ ଦେଖନ୍ତୁ, ତିନି ଫାଳ, ବଡ଼ ତିନି ଫାଳ ନଡ଼ିଆରେ ମୁଁ କରିକି କରିଥିଲି। ଏ ଦେଖନ୍ତୁ, ତେଲ ଭଲ ଭାବରେ ପାଣିଟା ମରିଗଲା ପରେ ତାପରେ ଏମିତି କରିକି ଗୋଟେ ଥୋଇଦେବେ। ଥୋଇ ସାରିଲା ପରେ ତେଲଟା ସବୁ ଗୋଟେ ଜାଗାକୁ ନିଗାଡ଼ିବେ, ତାପରେ ଅଲଗା ଜାଗାକୁ ଖୋଲିଦେବେ। ଖୋଲି ଦେଇକି ତାପରେ ଏଇଟା ତ ଜାଣିଥିବେ ଆପଣମାନେ, କୋର, ନଡ଼ିଆ କୋର ମୋର ତ ସବୁଠୁ ଫେଭରେଟ୍। ସେଇ ନଡ଼ିଆ କୋର ଖାଇବା ପାଇଁ ତ ବହୁତ ଭଲ ଲାଗେ। ଦେଖନ୍ତୁ ସାଙ୍ଗମାନେ, ଏତିକି ତେଲ ବାହାରିଲା, ତେଲ ଏତିକି ବାହାରିଲା, ଆଉ ଏତିକି ନଡ଼ିଆ ଯେଉଁ କୋରୁଅ ବାହାରିଲା। ଏବେ ନଡ଼ିଆ କୋରା କରିବି। କଡ଼େଇ ତାତିଗଲାଣି। ନଡ଼ିଆଟା ଯେହେତୁ ପାଣିରେ ପକା ହେଇଥିଲା, ପାଣିରେ ପକେଇକି ଛଙ୍କା ହେଇଥିଲା, ତାର ଟିକେ ପାଣି ଅଂଶ ଅଛି, ତେଣୁକରି ମୁଁ ଆଗେ ନଡ଼ିଆଟାକୁ ପାଣି ଅଂଶଟାକୁ ଟିକେ ମରିବା ପର୍ଯ୍ୟନ୍ତ ଭାଜିଦେବି। ଏବେ ତ ଟିକେ ପାଣି ମରିଗଲାଣି, ମୁଁ ତାକୁ ଚିନି ପକାଇ ଦେଉଛି। ଚିନି ଟିକେ ଭଲକି ଦେବେ, ନହେଲେ ତାର ଯେଉଁ ଧରିବନି, ଅଠାଳିଆପଣଟା ଧରିବନି। ଗୋଲ ଗୋଲ କଲା ବେଳକୁ ଭାଙ୍ଗିଯିବ। ଦେଖନ୍ତୁ ସେମାନେ, ହେଇଗଲାଣି, ପାଣି ଅଂଶ ମରିଗଲାଣି, ଭଲ ଭାବରେ ପାଣି ଅଂଶ ମରିଗଲାଣି। ପାଣି ଅଂଶ ଥିଲେ ଜମାରୁ ବି ଗୋଲ ଗୋଲ କଲା ବେଳକୁ ଫିଟିଯିବ, ହେବନି ଭଲ। ତ ଏବେ ମୁଁ ପକାଉଛି, ମଇଦା ପକାଉଛି।
ମଇଦା ପକାଇ ଭଲ ଭାବରେ ଏହାକୁ ମିଶାଇଦେବା। ଏବେ ଦେଖନ୍ତୁ ହେଇଗଲା। ମୁଁ ତାକୁ କିଛି ସମୟ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଏବେ କରିହେବନି, ହାତ ତାତିଯିବ। ତାପରେ ମୁଁ ଗୋଲ ଗୋଲ କରିବି। ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ନଡ଼ିଆ କୋରା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର, ଲଭ୍ you.